ଆପଣମାନେ ଦେଖୁଥିବେ, ଏଇଟା ବନିଆ ହେଇଛି କେବଳ ୱେୟାରରେ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଶିବରାତ୍ରି ଉପଲକ୍ଷେ ଆମେ ଯାଉଛୁ ଆଜି ଗୋଟେ ନୂଆ ଶିବ ମନ୍ଦିର, ଯେଉଁଟାକି କାଲଙ୍ଗ ରୋଡ଼ ଆଲଜୁନା ରୋଡ଼ MIT ପାଖରେ କିନା ଅଛି। ତେଣୁକରି ଆମେ ଯିବା ସେ ମନ୍ଦିରରେ ଆଜି ପୂଜା କରିବା ଆଉ ଶିବଙ୍କୁ ଆଜି ଯିବା। ଚାଲ ଶିବ ମନ୍ଦିର ଆଜି ଷ୍ଟାର୍ଟ କରିବା ଜର୍ଣ୍ଣି ଆମ ହଷ୍ଟେଲ ଫ୍ରଣ୍ଟରୁ। ଏଇଟା ଆମ ହଷ୍ଟେଲ, ଏଇଟା ଦେଖୁଥିବେ। ଆଉ ଏଇଠୁ ଆଜି ବସ୍ ନେବା। ବସ୍ ତ ବର୍ତ୍ତମାନ ମୁଁ ଆସୁ ଆସୁ ଗୋଟେ ବସ୍ଟେ ପଳେଇଲା। ମୁଁ କହିଲି ଚାଲନ୍ତୁ ଯିବା ବସ୍ରେ, ନେକ୍ସଟ ବସ୍କୁ ଅପେକ୍ଷା କରିଛି। ବସ୍ ଆସିଲେ ଆମେ ଯିବା ସେ ବସ୍ରେ। ଆପଣମାନେ ଦେଖୁଥିବେ, ଏଇଟା ବନିଆ ହେଇଛି କେବଳ ୱେୟାରରେ, ଷ୍ଟେନଲେସ୍ ଷ୍ଟିଲ୍ ୱେୟାରରେ ଏଇଟା ବନିଆ ହେଇଛି। ଦେଖୁଥିବେ ସେ ଫ୍ଲେମ୍ସଟା ଗୋଟେ ଆକ୍ସନ୍ ମୋଡ଼ରେ ଅଛନ୍ତି ସବୁ। ଏଇଟା ଟୋଟାଲ ଷ୍ଟେନଲେସ୍ ଷ୍ଟିଲ୍, ଭିତରେ ତାଙ୍କର ରଡ଼୍ ଦିଆହେଇଛି। ଷ୍ଟେନଲେସ୍ ଷ୍ଟିଲ୍ରେ ଏଇଟା ବନିଆ ହେଇଛି, ଷ୍ଟେନଲେସ୍ ଷ୍ଟିଲ୍ ୱେୟାରରେ। ରାତିର ସିନାରିଓଟା ମସ୍ତ ଲାଗୁଛି ନାଇଁ? ବିଲ୍ଡିଂ ପାଖରେ। ସେପଟେ ଷ୍ଟାଡିୟମଟା ସେଇଟା। ଆପଣମାନେ ଦେଖୁଥିବେ ଲାଇଟ୍ର ଡେକୋରେସନ୍ କେମିତି ହେଇଛି। ଆଉ ୱାନ୍ ୱେ କରିଦେଇଛନ୍ତି, ଯେହେତୁ ଆଜି ମହାଶିବରାତ୍ରୀ, ତେଣୁକରି ସବୁ କ୍ୟୁ ଫଲୋ କରିବାକୁ ପଡ଼ିବ। ଏଇଟା ବୁଲିକି ଗୋଟେ 200-300 ମିଟର ଦୂରରୁ ହିଁ ଯିବାକୁ ପଡ଼ୁଛି ମନ୍ଦିରକୁ। ଆପଣ ଦେଖିବେ ମନ୍ଦିରର ସାମ୍ନା ଭାଗରୁ କେମିତି ଲାଇଟ୍ ଡେକୋରେସନ୍ ହେଇଛି ଆଉ ଭକ୍ତମାନେ କେମିତି ଧାଡ଼ି ଲାଗିକି ଯାଇଛନ୍ତି। ଜଣେ ଡ୍ରେନ୍ରେ ପଡ଼ିଗଲେ ନାହିଁ। ପୁରା ଭିଡ଼। ଆଉ ଇଏ କ୍ୟୁ ନ କଲେ କଣ୍ଟ୍ରୋଲ କରିପାରିବନି, ନହେଲେ ସମସ୍ତେ ପଶିବା ପାଇଁ ଚାହିଁବେ ନା। ଦେଖୁଛନ୍ତି ଲୋକଙ୍କର କେତେ ଭିଡ଼। ଏଇଟା ଏମିତି 10ଟା ରାତି ଯାକେ ରହିବ ଏ ଭିଡ଼ଟା ନାଇଁ। ଆସରି ଆସରି।
Please, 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 faster.
ଚାଲ, ସ୍ୱାମୀଙ୍କୁ ପ୍ରେସର ଲାଇନ୍ ଅନ୍ଦି ପକ, ମାନେ ଠାକୁରଙ୍କୁ ଦେଖିବା ପାଇଁ ଏ ଲାଇନ୍ ଫଲୋ କର। ଫଲୋ କରୁଛୁ ଆଉ ଆମେ ଆଉ ହଁ, ଆପଣ ଦେଖୁଥିବେ ଲାଇନ୍ ଅଲମୋଷ୍ଟ 1 କିଲୋମିଟର। ସେମିତି ବୁଲି ବୁଲି।
ଏତେ ନା ଏତେ ମୁଁ ଯାଉ ବାହାର ଲୋକ ଅଛି, ନହେଲେ ଚାଲିଲି। ହଁ, ଏତେ ବିରାଟ ଲାଇନ ଇଏ। ଲିଙ୍ଗରାଜ ମନ୍ଦିର ଏତେ ଭିଡ଼ ନୁହଁ।
ଆପଣମାନେ ଦେଖୁଥିବେ 2 କିଲୋମିଟର ହେବ ସେ ରାଉଣ୍ଡିଂଟା। ଯଦି ସମ୍ପୂର୍ଣ୍ଣ ଷ୍ଟ୍ରେଟ୍ କରାଯିବ, ମାନେ 2 କିଲୋମିଟର ହେବ।
ପୂଜା ସାମଗ୍ରୀ ସବୁ ଷ୍ଟଲ୍ ଖୋଲିକି ରଖିଛନ୍ତି ସବୁ। ଏଠି ଗଙ୍ଗା ଜଳ, ଏଠି ମିଲ୍କ ଅଛି, ଛୋଟ ଡବା, ବଡ଼ ଡବା। ସେପଟେ ଶିବଙ୍କ, ସେପଟେ ଢାଳ। ଏଠି ଅର୍ଘ୍ୟ ପ୍ରସ୍ତୁତି କାଉଣ୍ଟର ସବୁ ଅଛି, ଦେଖୁଥିବେ। ବହୁତ ରସ୍, ଆମେ ପୁରା। ବନ୍ଧୁମାନ, ଆପଣଙ୍କୁ ବହୁତ କଷ୍ଟରେ ଭିଡ଼ିଓଟି କରୁଛି। ବହୁତ ଲାଇନ୍, ଆଟଲିଷ୍ଟ 2 କିଲୋମିଟର ଦୂରରୁ ଲାଇନ୍କୁ ଫଲୋ କରିବାକୁ ଆସିବାକୁ ପଡ଼ିଲା। ହଁ। ଆଉ ଦେଖୁଥିବେ ଆଲଜୁନଟ ଶିବନ ଟେମ୍ପଲ, ଏଟା ଫ୍ରଣ୍ଟ ମନ୍ଦିରର ଲୋକାର୍ପଣ। ଆଜି ମହାଶିବରାତ୍ରୀ। ହର ହର ମହାଦେବ, ଜୟ ଭୋଳା ଶମ୍ଭୁ। ଚେଞ୍ଜ ମତେ ଦଲ, ମୁଁ ଦଉଛି ତମକୁ। ପୂଜା ଚାଲିଛି ବର୍ତ୍ତମାନ, ଆପଣ ଦେଖୁଥିବେ ଏଠି ଲିଙ୍ଗ ପୂଜା ଚାଲିଛି ଏଠି। ଏଠି କ'ଣ ଚାଲିଛି ସବୁ। ମନ୍ଦିର କିଛି ପାର୍ଶ୍ୱ ଦେବତା ସବୁ ଆସିକି ଏଠି ଟେମ୍ପୋରାରୀ ରଖାଯାଇଛି, ତାପରେ ସେ ସେପଟକୁ ନେଇଯିବେ ପରମାନେଣ୍ଟ ପାଇଁ। ଆଉ ହଁ, ପାଣି ଟିକେ ପିଇଦେବା। ବର୍ତ୍ତମାନ ଏପଟେ ପ୍ରସାଦ ନେବା ପାଇଁ ଆମେ ଲାଇନରେ ବର୍ତ୍ତମାନ ଲାଗିଛୁ। ଦେଖୁଥିବେ, ଏପଟେ ଲୋକ ଖାଉଛନ୍ତି ବି ପ୍ରସାଦ ବସିକି। ଆଉ ଯେ ଏଠୁ ନେଇକି ଯାଇପାରିଲା ବି ଚଳିବ, କିଛି ଅସୁବିଧା ନାହିଁ। ଆଉ ବର୍ଷା ହେଇଯାକୁ ପାଣି ହେଇଯାଇଛି। ଆଉ ଏପଟେ ଦେଖୁଥିବେ, ସବୁ ପାଣି ହେଇଯାଇଛି। ବର୍ଷାଟା ହେଇକି ଆଜି ବହୁତ ଅସୁବିଧା ହେଇଗଲା ଆଉ ଲୋକଙ୍କର। ଆପଣମାନେ ଦେଖୁଥିବେ ମନ୍ଦିର ସେଠି, ସେଇଟା ବର୍ତ୍ତମାନ ଲାଇନ୍ ଲାଗିଛି। ସରି, ନାଇଁ, ଲାଇନ୍ଟାକୁ ମୁଁ ଦେଖାଉଛି ଲୋକଙ୍କୁ। ଦେଖନ୍ତୁ କେତେ ଲାଇନ୍, କେତେ ଲୋକ। ଆଉ ଏଇଟା
ସେତେବେଳେ ଆମେ ଦେଖିଥାନ୍ତ ମାନେ ବହୁତ ବଡ଼।
ଏଇଟା ପାୟଲବରା ମାଟି ନା? ଆମେ ବର୍ତ୍ତମାନ ପାୟଲବରା ମାଟିରେ ଯିବୁ ବେଡକ।